ଏ ଭିଡ଼ିଓରେ ଆମେ ଜାଣିବା ରହା, ରହି, ରହେ ଏହାର ହିନ୍ଦୀରେ କେମିତି ବ୍ୟବହାର କରାଯାଏ ଏବଂ ଆମେ କେମିତି ଏହାକୁ ବ୍ୟବହାର କରି ହିନ୍ଦୀ କହିପାରିବା। ପ୍ରଥମେ ଦେଖିବା କେଉଁ ଜାଗାରେ ଏହାକୁ ବ୍ୟବହାର କରାଯାଏ। ଯେଉଁ କାର୍ଯ୍ୟ ଅତୀତରେ ଆମେ କରୁଥିଲେ କିମ୍ବା ଏବେ ଆମେ କରୁଛେ କିମ୍ବା ଏହାକୁ ଆମେ ଭବିଷ୍ୟତରେ କରୁଥିବା। କହିବାକୁ ଗଲେ ଯେଉଁ କାର୍ଯ୍ୟଟି ଚାଲୁଥିବ, ସେ ଅତୀତରେ ଚାଲୁଥାଉ, ବର୍ତ୍ତମାନରେ ଚାଲୁଥାଉ କିମ୍ବା ଭବିଷ୍ୟତରେ ଚାଲୁଥିବ, ହିନ୍ଦୀରେ ଏହିସବୁ କଥା କହିବାକୁ ଆମେ ରହା, ରହି, ରହେର ବ୍ୟବହାର କରିଥାଉ। ରହା, ରହି, ରହେ ସହିତ ବାକ୍ୟରେ ହୁଁ, ହୋ, ହେଁ, ହୋଗା, ଥା, ଥି ଇତ୍ୟାଦିକୁ ଆମେ ବ୍ୟବହାର କରି କାଳ ଦର୍ଶାଇଥାଉ। ଯେମିତିକି କୌଣସି କାର୍ଯ୍ୟଟା ଅତୀତରେ ଚାଲୁଥିଲା କିମ୍ବା ବର୍ତ୍ତମାନରେ ଚାଲୁଛି କିମ୍ବା ଭବିଷ୍ୟତରେ ଚାଲୁଥିବ, ସେହିସବୁ କଥା କହିବାକୁ ଆମେ ରହା, ରହି, ରହେ ସହିତ ହୁଁ, ହୋ, ହେଁ ଇତ୍ୟାଦି ବ୍ୟବହାର କରିଥାଉ। ଆଗକୁ ଆମେ ଦେଖିବା କେଉଁ କାଳ ପାଇଁ ଆମେ କ'ଣ ବ୍ୟବହାର କରି କେମିତି କହୁଛେ। ତା ପୂର୍ବରୁ ଆମେ କିଛି ୱାର୍ଡ଼ର ମିନିଂ ଦେଖିନେବା, ଯାହା ଆମକୁ ସେସବୁ ବୁଝିବାରେ ସାହାଯ୍ୟ ହେବ। ମେ, ମେର ଅର୍ଥ ହେଉଛି ମୁଁ। ମୁଁକୁ ଆମେ ହିନ୍ଦୀରେ କହୁ ମେ। ସେମିତି ୱହ କିମ୍ବା wo, ଏହାର ଅର୍ଥ ହେଉଛି ସେ। ୟହ, ଏହାର ଅର୍ଥ ହେଉଛି ଏହା। ଏହା ପାଇଁ ଆମେ ହିନ୍ଦୀରେ ୟହ ବୋଲି କହୁ। ସେମିତି ତୁମ, ଏହାର ଅର୍ଥ ହେଉଛି ତୁମେ। ୟେ, ୟେ କହିଲେ ଏହାର ଅର୍ଥ ହୋଇଥାଏ ଏମାନେ କିମ୍ବା ଏଗୁଡ଼ିକ। ସେମିତି ୱେ, ୱେ କହିଲେ ସେମାନେ ବା ସେଗୁଡ଼ିକ। ଆପ୍, ଆପ୍ କହିଲେ ଆପଣ। ହମ୍, ହମ୍ କହିଲେ ଆମେ ବା ଆମ୍ଭେମାନେ। ଏହିପରି ୱାର୍ଡ଼ ମିନିଂର ଗୋଟେ ଭିଡ଼ିଓ କରାଯାଇଥିଲା, ତାର ଲିଙ୍କ୍ ଆପଣଙ୍କୁ I ବଟନ୍ରେ ମିଳିଯିବ। ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣ ଯାଇ ସେ ଭିଡ଼ିଓକୁ ଦେଖିନିଅନ୍ତୁ। ଏବେ ଦେଖିବା ବର୍ତ୍ତମାନ କାଳରେ କରାଯାଉଥିବା କାର୍ଯ୍ୟକୁ ଆମେ କେମିତି କହୁଛେ, ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗରେ କେମିତି ଅଲଗା ଅଲଗା ୱାର୍ଡ଼କୁ ଆମେ ୟୁଜ୍ କରୁଛେ ତାହା ଏବେ ଦେଖିବା। ବର୍ତ୍ତମାନ କାଳ, ଯାହାକୁ ଆମେ ଓଡ଼ିଆରେ କହୁ ବର୍ତ୍ତମାନ କାଳ ଏବଂ ଇଂଲିଶରେ କୁହାଯାଏ ପ୍ରେଜେଣ୍ଟ ଟେନ୍ସ। ମେ, ମେ ସହିତ ଲଗାଯାଏ ରହା ହୁଁ। ଯଦି ପୁରୁଷ ହୋଇଥିବେ ମେ ସହିତ ଆମେ ରହା ହୁଁ ଲଗେଇ କହିବା, କିମ୍ବା ଯଦି ସ୍ତ୍ରୀ ହୋଇଥିବେ କହିବା ରହି ହୁଁ। ଏଠି କେବଳ ପୁରୁଷ ସ୍ତ୍ରୀ ବିଷୟରେ କୁହାଯାଉନି, ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ବିଷୟରେ କୁହାଯାଉଛି। ଏମିତି କିଛି ୱାର୍ଡ଼ ଅଛି ଯାହାକୁ ପୁରୁଷବାଚକ ଶବ୍ଦ କୁହାଯାଏ ଏବଂ ଏମିତି କିଛି ୱାର୍ଡ଼ ବି ଅଛି ଯାହାକୁ ସ୍ତ୍ରୀବାଚକ ଶବ୍ଦ କୁହାଯାଏ। ସେସବୁକୁ ଆମେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ହିସାବରେ ନେବା। ସେହିପରି ୱହ କିମ୍ବା ୟହ, ଏହା ପାଇଁ କୁହାଯାଏ, ଯଦି ପୁଲ୍ଲିଙ୍ଗ ହୋଇଥିବେ ସେଠି କୁହାଯିବ ରହା ହେ, ବା ସ୍ତ୍ରୀ ହୋଇଥିଲେ ବା ସ୍ତ୍ରୀଲିଙ୍ଗ ହୋଇଥିଲେ ସେଠି କୁହାଯିବ ରହି ହେ। ତୁମ, ତୁମ ସହିତ କୁହାଯାଏ ରହେ ହୋ ପୁରୁଷ ହୋଇଥିଲେ, ସ୍ତ୍ରୀବାଚକ ଶବ୍ଦ ପାଇଁ କୁହାଯାଏ ରହି ହୋ। ସେମିତି ୟେ, ୱେ ବା ଆପ୍ ଏସବୁ ପାଇଁ କୁହାଯାଏ ପୁରୁଷବାଚକ ଶବ୍ଦରେ ରହେ ହେଁ, ସ୍ତ୍ରୀବାଚକ ଶବ୍ଦରେ ରହି ହେଁ। ସେମିତି ହମ୍, ହମ୍ ପାଇଁ କୁହାଯାଏ ରହେ ହେଁ ପୁଲ୍ଲିଙ୍ଗରେ ଏବଂ ସ୍ତ୍ରୀଲିଙ୍ଗରେ କୁହାଯାଏ ରହି ହେଁ। ଏବେ ଦେଖିବା ଏସବୁକୁ ବ୍ୟବହାର କରି ଆମେ କେମିତି ବର୍ତ୍ତମାନରେ କରାଯାଉଥିବା କାର୍ଯ୍ୟକୁ ହିନ୍ଦୀରେ କହିବା। ଏଠି ଗୋଟେ ଏକ୍ଜାମ୍ପଲ୍ ଅଛି, ମୁଁ ଖାଉଛି, ମୋର ଖାଇବା କାମ ଏବେ ଚାଲିଛି, ମୁଁ ଖାଉଛି। ପୁରୁଷ ଯଦି କହୁଛନ୍ତି ଯେ ମୁଁ ଖାଉଛି, ସେଠି ଏମିତି କହିବେ ମୈ ଖା ରହା ହୁଁ, ମୈ ଖା ରହା ହୁଁ। ସ୍ତ୍ରୀ ହୋଇଥିଲେ କହିବେ ମୈ ଖା ରହି ହୁଁ। ସେ ଯାଉଛି, ଯଦି ସେ ପୁରୁଷ ହୋଇଥିବେ ଏମିତି କୁହାଯିବ ୱହ ଯା ରହା ହେ। ସ୍ତ୍ରୀ ହୋଇଥିଲେ ଏମିତି କୁହାଯିବ ୱହ ଯା ରହି ହେ। ତୁମେ ଖେଳୁଛ, ଯଦି ପୁରୁଷ ହୋଇଥିବେ ଏମିତି କୁହାଯିବ ତୁମ ଖେଲ ରହେ ହୋ। ସ୍ତ୍ରୀ ହୋଇଥିଲେ କୁହାଯିବ ତୁମ ଖେଲ ରହି ହୋ। ବର୍ତ୍ତମାନରେ ଖେଳିବା କାର୍ଯ୍ୟ ଆମର ଚାଲୁଛି, ସେଥିପାଇଁ ଆମେ ରହେ ହୋ ରହି ହୋ ଲଗେଇ କହୁଛେ। ସେମିତି ଆମେ ଦେଖୁଛୁ, ଯଦି ପୁରୁଷ ହୋଇଥିବେ ତାହେଲେ କହିବେ ହମ୍ ଦେଖ ରହେ ହେଁ। ସ୍ତ୍ରୀ ହୋଇଥିଲେ କହିବେ ହମ୍ ଦେଖ ରହି ହେଁ। ଏହା ଥିଲା ଆମର ଆସ୍ତିବାଚକ ଶବ୍ଦ। ଏବେ ଦେଖିବା କିଛି ନାସ୍ତିବାଚକ ଶବ୍ଦ ବା ନକାରାତ୍ମକ ଶବ୍ଦ, ଯେଉଁଥିରେ ଆମେ ଠିକ୍ କାର୍ଯ୍ୟର ପୂର୍ବରୁ ଯେଉଁ କାର୍ଯ୍ୟ ଆମେ କରୁଛେ ସେଇ କାର୍ଯ୍ୟ ପୂର୍ବରୁ ନହିଁ ଲଗେଇ କହିଥାଉ। ଏଠି କିଛି ଏକ୍ଜାମ୍ପଲ୍ ଅଛି। ମୁଁ ଯାଉନାହିଁ, ନକାରାତ୍ମକ ବାକ୍ୟ। ଆମର ଏଠି ଯିବା କଥା କୁହାଯାଉଛି, ସେମିତି ସେଇ କାର୍ଯ୍ୟ ପୂର୍ବରୁ ନହିଁ ଲଗେଇ କହିବା। ଏମିତି କହିବା ମୈ ନହିଁ ଯା ରହା ହୁଁ, ମୈ नहीं जा रहा हूँ। ପୁରୁଷ ହେଇଥିଲେ କହିବେ रहा हूँ, ଯଦି ସ୍ତ୍ରୀ ହୋଇଥିବେ ଏମିତି କହିବେ मैं नहीं जा रही हूँ। ସେ ଖାଉନାହିଁ, वह नहीं खा रहा है ପୁରୁଷ ପାଇଁ, ସ୍ତ୍ରୀ ପାଇଁ वह नहीं खा रही है। କ'ଣ ତୁମେ ଖେଳୁନାହ କି? क्या तुम नहीं खेल रहे हो? ପୁରୁଷ ପାଇଁ, ସ୍ତ୍ରୀ ପାଇଁ क्या तुम नहीं खेल रही हो? ଆମେ ଦେଖୁନାହୁଁ, ପୁରୁଷ ପାଇଁ କୁହାଯିବ हम नहीं देख रहे हैं, ସ୍ତ୍ରୀ ପାଇଁ କୁହାଯାଏ हम नहीं देख रही हैं। ପୁରୁଷ ପାଇଁ रहे हैं, ସ୍ତ୍ରୀ ପାଇଁ रही हैं। ଏବେ ଦେଖିବା ଭବିଷ୍ୟତରେ କରାଯିବାକୁ ଥିବା କାର୍ଯ୍ୟ ବିଷୟରେ ଆମେ ହିନ୍ଦୀରେ କେମିତି କହୁ। ଭବିଷ୍ୟତରେ କରାଯାଉଥିବା କାର୍ଯ୍ୟ ବିଷୟରେ କହିବାକୁ ଆମେ ରହା, ରହି, ରହେ ସହିତ ହୁଙ୍ଗା, ହୁଙ୍ଗି, ହୋଗା, ହୋଗି କିମ୍ବା ହୋଙ୍ଗେ, ହୋଙ୍ଗି ଏହା ସବୁ ବ୍ୟବହାର କରି କହିଥାଉ। ଏବେ ଦେଖିବା କାହା ସହିତ କେମିତି କ'ଣ ବ୍ୟବହାର ହେଉଛି। ଭବିଷ୍ୟତ କାଳ, ଯାହାକୁ ଓଡ଼ିଆରେ ଆମେ କହୁ ଭବିଷ୍ୟତ କାଳ ବା ଇଂଲିଶରେ କୁହାଯାଏ ଫ୍ୟୁଚର ଟେନ୍ସ। ପୁରୁଷ ହେଇଥିବେ ଏବଂ ଭବିଷ୍ୟତରେ କୌଣସି କାର୍ଯ୍ୟ କରୁଥିବେ ଯଦି ସେ ବିଷୟରେ ଆମେ କହିବା, ତାହେଲେ ମେ ସହିତ ଲଗେଇବା ରହା ହୁଙ୍ଗା ଏବଂ ସ୍ତ୍ରୀ ସହିତ ଲଗେଇବା ରହି ହୁଙ୍ଗି। ପୁରୁଷ ପାଇଁ ରହା ହୁଙ୍ଗା, ସ୍ତ୍ରୀ ପାଇଁ ରହି ହୁଙ୍ଗି। ସେମିତି ୱହ, ୟହ ଏହା ପାଇଁ ଲଗାଯାଏ ପୁରୁଷ ହୋଇଥିଲେ ରହା ହୋଗା, ସ୍ତ୍ରୀ ହୋଇଥିଲେ ରହି ହୋଗି। ତୁମ, ତୁମ ସହିତ ପୁରୁଷ ହୋଇଥିଲେ ରହେ ହୋଙ୍ଗେ ଏବଂ ସ୍ତ୍ରୀ ହୋଇଥିଲେ କହିବା ରହି ହୋଙ୍ଗି। ୟେ, ୱେ କିମ୍ବା ଆପ୍ ଏସବୁ ପାଇଁ ଆମେ ଲଗେଇବା ପୁରୁଷବାଚକ ଶବ୍ଦ ହୋଇଥିଲେ ରହେ ହୋଙ୍ଗେ ଏବଂ ସ୍ତ୍ରୀବାଚକ ଶବ୍ଦ ହୋଇଥିଲେ ରହି ହୋଙ୍ଗି। ହମ୍, ହମ୍ ପାଇଁ ଲଗେଇବା ରହେ ହୋଙ୍ଗେ ପୁରୁଷବାଚକ ଶବ୍ଦରେ, ସ୍ତ୍ରୀବାଚକ ଶବ୍ଦରେ ଲଗେଇବା ରହି ହୋଙ୍ଗି। ଏବେ ଦେଖିବା ଏସବୁକୁ ବ୍ୟବହାର କରି ଆମେ ଭବିଷ୍ୟତରେ କରାଯିବାକୁ ଥିବା କାର୍ଯ୍ୟ ବିଷୟରେ ହିନ୍ଦୀରେ କେମିତି କହିବା। ମୁଁ କାମ କରୁଥିବି, ଭବିଷ୍ୟତରେ ମୋର କରିବା କାମ ଚାଲୁଥିବ, ସେଟା ଆମେ କହିବା ଯଦି ପୁରୁଷ ହୋଇଥିବେ मैं काम कर रहा हूँगा, मैं काम कर रहा हूँगा। ସ୍ତ୍ରୀ ହୋଇଥିଲେ କହିବା मैं काम कर रही हूँगी। ରାମ ଯାଉଥିବ, राम जा रहा होगा। ସୀତା ଯାଉଥିବ, ଏଠି ସ୍ତ୍ରୀଲିଙ୍ଗ ଆସିଲା, ସୀତା जा रही होगी। ସେ ଗାଉଥିବ, ପୁରୁଷ ହୋଇଥିଲେ ଏମିତି କହିବା वह गा रहा होगा, ସ୍ତ୍ରୀ ହୋଇଥିଲେ वह गा रही होगी। ସେମାନେ ଶୋଉଥିବେ, ତାଙ୍କର ଶୋଇବା କାମ ଭବିଷ୍ୟତରେ ଚାଲୁଥିବ। ଯଦି ପୁରୁଷମାନେ ହୋଇଥିବେ ଏମିତି କହିବା वे सो रहे होंगे ଏବଂ ସ୍ତ୍ରୀ ହୋଇଥିଲେ ଏମିତି କହିବା वे सो रही होंगी। ଆମେ ପଢ଼ୁଥିବା, ଯଦି ଆମେ ପୁରୁଷ ହୋଇଥିବୁ ତାହେଲେ ଏମିତି କହିବୁ हम पढ़ रहे होंगे। ସ୍ତ୍ରୀ ହୋଇଥିଲେ ଏମିତି କହିବା हम पढ़ रही होंगी। ପୁରୁଷ ପାଇଁ ରହେ ହୋଙ୍ଗେ, ସ୍ତ୍ରୀ ପାଇଁ ରହି ହୋଙ୍ଗି। ଆପଣ ଦେଖୁଥିବେ, आप देख रहे होंगे ପୁରୁଷ ପାଇଁ, ସ୍ତ୍ରୀ ପାଇଁ आप देख रही होंगी। ତୁମେ ଦେଖୁଥିବ, ପୁରୁଷ ପାଇଁ तुम देख रहे होंगे, ସ୍ତ୍ରୀ ପାଇଁ तुम देख रही होंगी। ଏବେ ଦେଖିବା ଅତୀତରେ କରାଯାଇଥିବା କାର୍ଯ୍ୟ ବିଷୟରେ ଆମେ ରହା, ରହି, ରହେ ସହିତ ଥା, ଥି, ଥେକୁ କେଉଁ ଜାଗାରେ କ'ଣ ଲଗେଇ ଆମେ କହୁଛେ। ଭୂତକାଳ, ଯାହାକୁ ଆମେ ଓଡ଼ିଆରେ କହୁ ଅତୀତ କାଳ, ଇଂଲିଶରେ କୁହାଯାଏ ପାଷ୍ଟ ଟେନ୍ସ। ଅତୀତରେ କରାଯାଇଥିବା କୌଣସି କାର୍ଯ୍ୟ ବିଷୟରେ କହିବାକୁ ମୁଁ କୌଣସି କାମ କରୁଥିଲି ଯଦି ସେ ବିଷୟରେ କହିବାକୁ ମେ ଲଗେଇ କହୁ, ତାହେଲେ ପୁରୁଷ ହୋଇଥିଲେ ମେ ସହିତ ଲଗାଯାଏ ରହା ଥା ଏବଂ ସ୍ତ୍ରୀ ହୋଇଥିଲେ ସେଠି ମେ ସହିତ ଲଗାଯାଏ ରହି ଥି। ସେମିତି ବହ କିମ୍ବା ୟହ ଏଥିପାଇଁ ପୁରୁଷବାଚକ ଶବ୍ଦ ହୋଇଥିଲେ ଅତୀତ କାଳ ପାଇଁ ଲଗାଯାଏ ରହା ଥା, ସ୍ତ୍ରୀବାଚକ ଶବ୍ଦ ହୋଇଥିଲେ ରହି ଥି। ତୁମ, ତୁମ ସହିତ ପୁରୁଷବାଚକ ଶବ୍ଦ ହୋଇଥିଲେ ରହେ ଥେ, ସ୍ତ୍ରୀବାଚକ ଶବ୍ଦ ହୋଇଥିଲେ ରହି ଥି। ୟେ, ୱେ କିମ୍ବା ଆପ୍ ଏସବୁ ପାଇଁ ପୁରୁଷବାଚକ ଶବ୍ଦ ହୋଇଥିଲେ ଆମେ ଲଗେଇବା ରହେ थे। ସ୍ତ୍ରୀବାଚକ ଶବ୍ଦ ହୋଇଥିଲେ ରହି ଥି। ହମ୍, ହମ୍ ପାଇଁ ରହେ थे ପୁରୁଷବାଚକ ଶବ୍ଦରେ, ସ୍ତ୍ରୀବାଚକ ଶବ୍ଦରେ ଲଗେଇବା ରହି ଥି। ଏବେ ଦେଖିବା ଏସବୁକୁ ବ୍ୟବହାର କରି ଅତୀତ କାଳରେ କରାଯାଇଥିବା କୌଣସି କାର୍ଯ୍ୟକୁ ଆମେ ହିନ୍ଦୀରେ କେମିତି କହିବା। ମୁଁ କାମ କରୁଥିଲି। ଅତୀତରେ ମୁଁ କୌଣସି କାମ କରୁଥିଲି ଯଦି ମୁଁ ତାହା କହୁଛି ଏବଂ ମୁଁ ଯଦି ପୁରୁଷ ହୋଇଥିବି, ତାହେଲେ ଏମିତି କହିବି, मैं काम कर रहा था। मैं काम कर रहा था, ପୁରୁଷ ପାଇଁ रहा था। ସ୍ତ୍ରୀ ହୋଇଥିଲେ मैं काम कर रही थी। ରାମ ଯାଉଥିଲା, राम जा रहा था, ରାମ ପୁରୁଷ। ସୀତା ଯାଉଥିଲା, सीता जा रही थी। ସେ ଗାଉଥିଲା, वो गा रहा था, ଯଦି ପୁରୁଷ ହୋଇଥିବେ। ସ୍ତ୍ରୀ ହୋଇଥିଲେ वो गा रही थी। ସେମାନେ ଶୋଉଥିଲେ, ତାଙ୍କର ଶୋଇବା କାମ ଚାଲୁଥିଲା ଅତୀତରେ। ଯଦି ସେମାନେ ପୁରୁଷ ହୋଇଥିବେ, ତାହେଲେ ଆମେ ଏମିତି କହିବା, वे सो रहे थे। ସ୍ତ୍ରୀ ହୋଇଥିଲେ वे सो रही थी। ଆମେ ପଢ଼ୁଥିଲୁ, ପୁରୁଷ ହୋଇଥିଲେ हम पढ़ रहे थे। ସ୍ତ୍ରୀ ହୋଇଥିଲେ हम पढ़ रही थी। ଆପଣ ଦେଖୁଥିଲେ, ଯଦି ପୁରୁଷ ହୋଇଥିବେ ଏମିତି କହିବା, आप देख रहे थे। ସ୍ତ୍ରୀ ହୋଇଥିଲେ କହିବା आप देख रही थी। ତୁମେ ଦେଖୁଥିଲ, ଯଦି ସେ ପୁରୁଷ ହୋଇଥିବେ ଆମେ ଏମିତି କହିବା, तुम देख रहे थे। ସ୍ତ୍ରୀ ହୋଇଥିଲେ तुम देख रही थी। ଇଏ ଥିଲା ଆମର କିଛି ରହା, ରହି, ରହେର ବ୍ୟବହାର। ଏହା ଛଡ଼ା ରହା, ରହି, ରହେର ଆହୁରି ମଧ୍ୟ ବହୁତ ବ୍ୟବହାର ଅଛି। ସେସବୁ ଆମର ଆଗକୁ ଆସୁଥିବା ଗ୍ରାମାର ଭିଡ଼ିଓରେ ଦେଖିବା। ସୋ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆଗକୁ ଆସୁଥିବା ବହୁତ ସାରା ହିନ୍ଦୀ ଗ୍ରାମାର ଭିଡ଼ିଓ ଦେଖିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.